ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, SSC ତରଫରୁ ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍ ରିକ୍ରୁଟମେଣ୍ଟ ଆସିଥିଲା, ଯାହାର ସର୍ଟ ନୋଟିଫିକେସନ୍ ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ନେଇ ଆସିଥିଲି, ଯାହାକି ଫୁଲ୍ ନୋଟିଫିକେସନ୍ ଆସିନଥିଲା। ତ ଆଜି ହେଉଛି ଏପ୍ରିଲ 22 ତାରିଖ, ବର୍ତ୍ତମାନ ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ଯାହା ବି ଫୁଲ୍ ନୋଟିଫିକେସନ୍ ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି। ତା ପୂର୍ବରୁ କହି ରଖୁଛି, ଏ ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍ SSC ତରଫରୁ ଆସିଛି, ଇଏ ଗୋଟେ ଆପଣମାନଙ୍କ ପାଇଁ ବଡ଼ ସୁଯୋଗ, ଯାହାକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଗୋଟେ ଓଡ଼ିଶାର ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆଉ ମେନ୍ କଥା ହେଲା, ଯେଉଁଥିପାଇଁ କି କ୍ୱାଲିଫିକେସନ୍ ହେଉଛି ଦଶମ ପାସ୍। କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପଣ ଏତେ ବଡ଼ ସୁଯୋଗ ପାଇଁ ଆବେଦନ କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଡିଟେଲ୍ସ ଇନଫର୍ମେସନ୍ କହିବି, ଯାହାକି ସର୍ଟ ନୋଟିଫିକେସନ୍ରେ ଯାହା ଆସିଥିଲା ଆପଣମାନଙ୍କୁ ଜଣାଇଥିଲି। ଯାହା ବି ଏଥିରେ କିଛି ଅପଡ଼େଟ୍ ଆସିଛି, ଆପଣଙ୍କର ଅନଲାଇନ୍ ସିଲାବସ୍ ଉପରେ, ଆପଣଙ୍କର ଡେଡ଼ଲାଇନ୍ ଉପରେ, ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ଜଣାଇବି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ରଖିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଯାହା ବି ଆମ ଓଡ଼ିଶାରେ ଲାଟେଷ୍ଟ ପ୍ରାଇଭେଟ୍ ଜବ୍ ଆସିବ, ତାର ସୂଚନା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଏଇ ରିକ୍ରୁଟମେଣ୍ଟଟି ଆସିଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକୁ ମଲ୍ଟି ଟାସ୍କିଂ ଷ୍ଟାଫ୍ ରିକ୍ରୁଟମେଣ୍ଟ ଆସୁଛି। ଏଠୁ ଆପଣ ଦେଖିପାରୁଥିବେ। ତ ଡିଟେଲ୍ସ ଯଦି କଥା କହିବା, ଦେଖନ୍ତୁ, ଏଠି ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଯାହାକି ନୋଟିଫିକେସନ୍ ଆସିଛି, ସେଥିରେ ଭ୍ୟାକାନ୍ସି ଉପରେ ମଧ୍ୟ ଇନଫର୍ମେସନ୍ ଦିଆଯାଏ ନାହିଁ। କିନ୍ତୁ ଆମର ଯେଉଁ SSCର ରହିଛି, ଯେଉଁ କ୍ୟାଣ୍ଡିଡେଟ୍ସ କର୍ଣ୍ଣର ରହିଛି, ମେନ୍ରେ କ୍ଲିକ୍ କଲା ପରେ ତ ସେଇଠି ଶୋ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୋ କରୁନାହିଁ, ଯାହାକି ନୋଟିଫିକେସନ୍ଟି ଏବେ ଏବେ ଆସିଛି, ତ ସେଠି ଶୋ କରିବ। ତ ସେଠି ଟୋଟାଲ୍ ପୋଷ୍ଟ କେତେ ଶୋ କରିବ, ଯାହାକି ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ 10,000ର ଟୋଟାଲ୍ ପୋଷ୍ଟ ଆସିବ। ତ ପୋଷ୍ଟ ନେମ୍ ଆଉ ଥରେ କହି ରଖୁଛି, ମଲ୍ଟି ଟାସ୍କିଂ ଷ୍ଟାଫ୍। ତ କିଛି ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ ଯେ ଏହାର କାମ କ'ଣ, ତାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ହୁ can apply କଥା ଯଦି କହିବା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। Both male and female candidate ସେଥିପାଇଁ ଇଲିଜିବୁଲ୍। ଆଉ ଜବ୍ ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆ। ଇଣ୍ଡିଆର କୌଣସି ସ୍ଥାନରେ ଆପଣ ନିଯୁକ୍ତି ପାଇପାରନ୍ତି। ତେଣୁ ଆପଣମାନେ ତ ଇଲିଜିବିଲିଟି ଜାଣିପାରିଲେ ଆଉ କ୍ୱାଲିଫିକେସନ୍ ଦଶମ ପାସ୍। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ଏବଂ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଏଠି ୱେବସାଇଟ୍ ରହିଛି ssc.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ସକ୍ସେସଫୁଲ୍ ହେଲା ପରେ ପୁଣି ଲଗ୍ଇନ୍ କରିକି ଆପଣଙ୍କର ସବୁକିଛି ଇନଫର୍ମେସନ୍ ଦେବେ ଆପଣଙ୍କର। ତାପରେ ଫଟୋ, ସିଗ୍ନେଚର୍, ଯାହାକି 20ରୁ 50 କେବି ଭିତରେ ରହିଛି, ଫଟୋ, ସିଗ୍ନେଚର୍ ସବୁ ଇନଫର୍ମେସନ୍ ଦେଇକି ଅପଲୋଡ଼ କରିବେ। ତା ସହିତ ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କର ରହୁଛି 100 ଟଙ୍କା। ଏବଂ women, SC, ST, PWD, ex service ମ୍ୟାନ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ପୁରା ସମ୍ପୂର୍ଣ୍ଣ ମାଗଣା ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଇଏ ରହିଛି ଆପଣଙ୍କର ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ। ତେଣୁ 100 ଟଙ୍କା ସେମାନେ ଦେବାକୁ ପଡ଼ିବ। ସେଠି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କାର୍ଡ଼ ରହିଛି, ଡେବିଟ୍ କାର୍ଡ଼, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ବିଭିନ୍ନ ପ୍ରକାର ଯେଉଁ ନେଟ୍ ବ୍ୟାଙ୍କିଂ ରହିଛି, ସେଥିରେ ଆପଣ ପେମେଣ୍ଟ କରିପାରିବେ। ଏବଂ ଏଠି ଡେଡ଼ଲାଇନ୍ କଥା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଡେଡ଼ଲାଇନ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍, ଯାହାକି ଆପଣ ଏଥିପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି ଆଜିଠାରୁ 22/4/2019। ଶେଷ ତାରିଖ ରହୁଛି 29/5/2019 ରହୁଛି। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଆପ୍ଲିକେସନ୍ ରିସିପ୍ଟର ଲାଷ୍ଟ ଡେଟ୍ ହେଉଛି ଯାହାକି 29/5/2019, ଯାହାକି ଆପଣଙ୍କର 5ଟା PM ପର୍ଯ୍ୟନ୍ତ ଆପଣ ଏ ଭିତରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣଙ୍କର ଫି ପେମେଣ୍ଟ ପାଇଁ, ଅନଲାଇନ୍ରେ ଫି ପେମେଣ୍ଟ ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31/5/2019। ଆପଣ 29/5/2019 ଭିତରେ ଯଦି ଆବେଦନ କରୁଛନ୍ତି, କିନ୍ତୁ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରୁନାହାନ୍ତି, ତାହେଲେ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ଅନଲାଇନ୍ରେ ଲାଷ୍ଟ ଡେଟ୍ ରହିଛି 31/5/2019। ସେମିତି ଏବଂ ଆପଣ ଯଦି ଚାଲାଣ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲାଣର ଜେନେରେଟ୍ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି 31/5/2019 ଅପ୍ ଟୁ 5ଟା PM। ତ 31/5/2019 ଭିତରେ ଆପଣ ଚାଲାଣକୁ ଜେନେରେଟ୍ କରିପାରିବେ, ଯାଇକି ଟ୍ରେଜେରୀ ଅଫିସକୁ ଯାଇକି ଜେନେରେଟ୍ କରିପାରିବେ। ଏବଂ ସେଇ ଟ୍ରେଜେରୀ ଚାଲାଣକୁ ନେଇକି ଆପଣ ଯେଉଁ ବ୍ୟାଙ୍କରେ ଡିପୋଜିଟ୍ କରିବେ, ତ ବ୍ୟାଙ୍କରେ ଡିପୋଜିଟ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ହେବ। ତ ବ୍ୟାଙ୍କରେ ଡିପୋଜିଟ୍ କରିବାର ଶେଷ ତାରିଖ ରହୁଛି 1/6/2019। ତେଣୁ ଆପଣ ଯଦି ବି ଜେନେରେଟ୍ କରୁଛନ୍ତି ଯେ 31/5/2019 ପୂର୍ବରୁ ଜେନେରେଟ୍ କରିବାକୁ ପଡ଼ିବ। ଆପଣ ଯଦି 31/5/2019 ପରେ ଜେନେରେଟ୍ କରୁଛନ୍ତି, ଆଉ ହେବ ନାହିଁ। ତେଣୁ ବେଟର୍ ହେବ ଆପଣ ସମସ୍ତେ ଅନଲାଇନ୍ରେ ପେମେଣ୍ଟ କରିଦେବେ, ଯାହାକି ଶେଷ ତାରିଖ ରହୁଛି 31/5/2019। ତା ସହିତ ଏଥିପାଇଁ ଆପଣଙ୍କର ରହିଛି ଏକ୍ଜାମ୍ ରହିଛି, ଯାହାକି ଟାୟାର 1, ଟାୟାର 2, ଏମିତି ଦୁଇଟା ପେପର ରହିଛି। ଆପଣଙ୍କର ଟାୟାର 1 ପାଇଁ ଡେଟ୍ ରହୁଛି ଏକ୍ଜାମ୍ ପାଇଁ 2/8/2019ରୁ 6/9/2019 ପର୍ଯ୍ୟନ୍ତ, ଯାହାକି 2/8/2019ରୁ 6/9/2019 ଭିତରେ ଆପଣଙ୍କର ଟାୟାର 1 ଏକ୍ଜାମ୍ ହେବ। ଦେନ୍ ସେଥିରେ ଯିଏ କ୍ୱାଲିଫାଏ କରିବେ, ଟାୟାର 2 ଏକ୍ଜାମ୍ ଦେବାକୁ।
ପଡ଼ିବ, ଯାହାକି ସେଥିପାଇଁ ତାରିଖ ରହିଛି 17/11/2019, ଯାହାକି 17/11/2019ରେ ଟାୟାର 2 ଏକ୍ଜାମିନେସନ୍ ହେବ। ତ ଟାୟାର 1, ଟାୟାର 2 ଉପରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଗକୁ କହିବି, ତେଣୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୁଅନ୍ତୁ। ତା ସହିତ ଆପ୍ଲିକେସନ୍ ଫି କଥା ତ ଆପଣମାନଙ୍କୁ କହିଲି। ତ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ ଅଛି ବାସ୍ ଦଶମ ପାସ୍, ମେଟ୍ରିକ୍ ପାସ୍ ଯଦି ଆପଣ କରିଛନ୍ତି, ଆବେଦନ କରିପାରିବେ। ଏତେ ବଡ଼ ସୁଯୋଗ, ଏତେ ବଡ଼ ନିଯୁକ୍ତି ଆପଣ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଯାହା ଏଜ୍ ଲିମିଟ୍ ଓଲ୍ଡ ନୋଟିଫିକେସନ୍ ଥିଲା ସେମ୍ ରହିଛି, 18ରୁ 25 ବର୍ଷ ମଧ୍ୟରେ। ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଓବିସି ମାନଙ୍କ ପାଇଁ 3 ବର୍ଷ ରହିଛି, SC ST ମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ PWD ମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ରହୁଛି ଆପଣଙ୍କର ଯେଉଁ ସ୍କେଲ୍ ରହିଛି 5200ରୁ 20,200 ଟଙ୍କା ସେଇ ସ୍କେଲ୍ ରହିଛି ଏବଂ ଆପଣଙ୍କର ଗ୍ରେଡ୍ ପେ ରହୁଛି 1800 ଟଙ୍କା ଆପଣଙ୍କର ଗ୍ରେଡ୍ ପେ ରହୁଛି। ଏବଂ ସିଲେକ୍ସନ୍ ପ୍ରୋସିଜିଅର କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ CBT test ଗୋଟେ ହେବ ପ୍ରଥମେ, ଯାକି ଟାୟାର 1 ବା ପେପର 1 ଯାକୁ କହୁଛନ୍ତି। ଏବଂ ତାପରେ ଆପଣ ଯଦି ଏଥିରେ କ୍ୱାଲିଫାଏ କରୁଛନ୍ତି, ପେପର 2 ଆପଣ ଦେବାକୁ ପଡ଼ିବ, ଟାୟାର 2, ଯେଉଁଥିରେ କି ଆପଣଙ୍କର ଏସେ ଏବଂ ଲେଟର ରାଇଟିଂ ରହିବ। ତ ପ୍ରଥମେ ଦେଖିବା ଟାୟାର 1ରେ କ'ଣ କ'ଣ ରହୁଛି। ଦେଖନ୍ତୁ, ଟାୟାର 1 ବା ଯାହାକୁ ପେପର 1 କହୁଛନ୍ତି, ଏଥିରେ ଆପଣଙ୍କୁ 100 ମାର୍କର ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ସମୟ ରହିବ 90 ମିନିଟ୍ ସମୟ ଆପଣମାନଙ୍କ ପାଇଁ ରହିବ। ସବୁ କୋଶ୍ଚିନ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଆସିବ। ଆଉ ଏଠି ନିହାତି ଭାବରେ ଧ୍ୟାନ ଦେବେ, ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ଆପଣ ଯଦି ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ଦେଉଛନ୍ତି, ତାହେଲେ 0.25 ମାର୍କ କଟିଯିବ। ଅର୍ଥାତ୍ ଆପଣ ଯଦି ଚାରିଟି ପ୍ରଶ୍ନର ଉତ୍ତର ଭୁଲ ଦେବେ, ତାହେଲେ ଆପଣଙ୍କର 1 ମାର୍କ କଟିଯିବ, କି ସେ ସଠିକ୍ ଉତ୍ତର ଯେତିକି ଥିବ ସେଥିରୁ 1 ମାର୍କ କଟିଯିବ। ଏବଂ ସବଜେକ୍ଟ କଥା ଯଦି କହିବା, ଦେଖନ୍ତୁ, ଏଥିରେ ସିଲାବସ୍ ଆପଣଙ୍କର ରହୁଛି ଯାହାକି ଜେନେରାଲ ଇଂଲିଶରୁ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ। ଏବଂ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ବା ମ୍ୟାଥମେଟିକ୍ସ ଯାହାକୁ କହୁଛନ୍ତି, ସେଥିରୁ 25ଟି କ୍ୱେଶ୍ଚିନ୍ ଆସିବ, 25 ମାର୍କ। ଏବଂ ଜେନେରାଲ ଆୱାରନେସ୍ରୁ ଆପଣଙ୍କର 25ଟି କ୍ୱେଶ୍ଚିନ୍, 25 ମାର୍କ। ଏମିତି ମୋଟରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ସମୟ ରହିବ 90 ମିନିଟ୍। ଏବଂ ଡିଟେଲ୍ ସବଜେକ୍ଟ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଜେନେରାଲ ଇଂଲିଶ ଯେଉଁ ରହିଛି ସିଲାବସ୍, ସେଥିରେ ଆପଣଙ୍କର ସବଜେକ୍ଟ ରହୁଛି, ଆପଣଙ୍କର ଭୋକାବୁଲାରୀ ରହୁଛି, ଗ୍ରାମାର ରହୁଛି, ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହୁଛି, ସିନୋନିମ୍ ରହୁଛି, ଆଣ୍ଟୋନିମ୍ ରହୁଛି ଏବଂ correct usage and writing ability ରହୁଛି। ତ ଏମିତି ସବୁ ସିଲାବସ୍ ସେଥିରେ ରହୁଛି ଜେନେରାଲ ଇଂଲିଶରେ। ଏବଂ ତାହେଲେ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ କଥା ଯଦି କହିବା, ଏଥିରେ ଆପଣଙ୍କର ସବୁ ସବଜେକ୍ଟ ରହୁଛି, ସ୍ପେସ୍ ଭିଜୁଆଲାଇଜେସନ୍ ରହୁଛି, problem solving, analysis, judgement, decision of making, visual memory, ତା ସହିତ ଆପଣଙ୍କର ରହୁଛି non verbal series। ତ ଏମିତି ଏଠି ସିଲାବସ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ତାପରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ବା ଯାହାକୁ ଆପଣ ମ୍ୟାଥ୍ କହୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କର ରହୁଛି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ହୋଲ୍ ନମ୍ବର ରହୁଛି, ଡେସିମାଲ ରହୁଛି, ଫ୍ରାକ୍ସନ୍ ରହୁଛି, ରିଲେସନସିପ୍ ବିଟୱିନ୍ ନମ୍ବର ରହୁଛି, ଫଣ୍ଡାମେଣ୍ଟାଲ ଆର୍ଥମେଟିକାଲ ରହୁଛି, ପରସେଣ୍ଟେଜ ରହୁଛି, ତାପରେ ଅନୁପାତ ସମାନୁପାତ ରହୁଛି, ଶତକଡ଼ା ରହୁଛି, ଲାଭ କ୍ଷତି ରହୁଛି। ତା ସହିତ ଆପଣ ଏଠି ଦେଖିପାରୁଥିବେ ସବୁ ମେନ୍ସୁରେସନ୍ ରହୁଛି, ସମୟ ଏବଂ ଦୂରତା ରହୁଛି, କାର୍ଯ୍ୟ ଏବଂ ସମୟ ରହୁଛି। ଏମିତି ଭାବରେ ଆପଣଙ୍କର ସିଲାବସ୍ ରହୁଛି। ଜେନେରାଲ ଆୱାରନେସ୍ରେ ମଧ୍ୟ ଆପଣଙ୍କର ସବୁକିଛି ଏଠି ଆପଣ ଦେଖିପାରୁଥିବେ। ଆପଣଙ୍କର ଏଥିରେ ରହିବ ହିଷ୍ଟ୍ରିରୁ ହିଷ୍ଟ୍ରି କଲଚର ରହିବ, ଜିଓଗ୍ରାଫି ରହିବ, ତା ସହିତ ଜେନେରାଲ ପଲିଟି ରହିବ, ଆମର ସମ୍ବିଧାନ ଉପରେ ରହିବ, ବିଭିନ୍ନ ପ୍ରକାର ଯେଉଁ ରିସର୍ଚ୍ଚ ଉପରେ ଆସିବ। ତ ଏଠି ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ ଅଫିସିଆଲି ନୋଟିଫିକେସନ୍ଟି ଏଠି ଦେଖନ୍ତୁ, ଏଇ ଯେଉଁ ଲିଙ୍କ୍, ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଦେଇଛି, ଏଠି ତଳେ ଲେଖାଯାଇଛି "ଅଫିସିଆଲି ନୋଟିଫିକେସନ୍ କ୍ଲିକ୍ here". ତ ଆପଣ ଏ କ୍ଲିକ୍ here ଉପରେ କ୍ଲିକ୍ କଲେ ଅଫିସିଆଲି ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ ଏବଂ ସେଥିରେ ଫୁଲ୍ ନୋଟିଫିକେସନ୍ ରହିଛି ସିଲାବସ୍ ଉପରେ, ଆପଣ ନିଜେ ଦେଖିନେବେ। ଯଦି କିଛି ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କର ଆନ୍ସର୍ ରଖିବି। ତା ସହିତ ଏଠି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି। ଆପଣ ମଧ୍ୟ ସେଇ କ୍ଲିକ୍ here ଉପରେ କ୍ଲିକ୍ କଲେ ବର୍ତ୍ତମାନ ଆପଣ ଆପ୍ଲାଏ ଯାଇକି ଡାଇରେକ୍ଟ ୱେବସାଇଟ୍କୁ ଆପଣ ଯାଇପାରିବେ ଏବଂ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଇଏ ଥିଲା ଯାହାକି ଆପଣଙ୍କର ଟାୟାର ପେପର 1ର ଆପଣଙ୍କର ସିଲାବସ୍। ଏବଂ ଯଦି ଟାୟାର 2 କଥା କହିବା, ଦେଖନ୍ତୁ, ଦେନ୍ ଏଠି ମୁଁ ଟାୟାର 2 ଉପରେ କହି ରଖୁଛି, ଯିଏ ଟାୟାର 1ରେ କ୍ୱାଲିଫାଏ କରିବ, ଦେନ୍ ଟାୟାର 2 ସେ ଦେଇପାରିବ, ଯେଉଁଥିରେ କି ଆପଣଙ୍କୁ ଏଇଟା କୁହାଯାଉଛି ଡିସ୍କ୍ରିପ୍ଟିଭ୍ ପେପର କୁହାଯାଉଛି, ଯେଉଁଥିରେ କି ଆପଣଙ୍କୁ ଏସେ ଏବଂ ଲେଟର ରାଇଟିଂ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ସେଥିପାଇଁ ସମୟ ରହୁଛି ଆପଣଙ୍କର 30 ମିନିଟ୍ ରହିବ ଏବଂ ଟୋଟାଲ୍ ମାର୍କ ରହିବ 50 ମାର୍କ। 50 ମାର୍କର ଆପଣଙ୍କୁ ଏସେ ଏବଂ ଲେଟର ରାଇଟିଂ କରିବାକୁ ପଡ଼ିବ ଏବଂ ସମୟ ରହିବ 30 ମିନିଟ୍ ରହିବ। ତେଣୁ ସିଲେକ୍ସନ୍ ପ୍ରୋସିଜର ରହୁଛି ଆପଣଙ୍କ ଦୁଇଟି phase, tier 1 and tier 2। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହୁଛି। ତା ସହିତ ଏଠି କହି ରଖୁଛି, ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ହେବ, ସେଥିପାଇଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ତ ଏଇ ଛଅଟି ସିଟିରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯେଉଁମାନେ ବି ଇଲିଜିବଲ୍ ହେଉଛନ୍ତି, ଦଶମ ପାସ୍ କରିଛନ୍ତି, ସମସ୍ତେ ନିହାତି ଭାବରେ ଆବେଦନ କରନ୍ତୁ। କହି ରଖୁଛି, ଏ ଯେଉଁ ଅଫିସିଆଲି ୱେବସାଇଟ୍ ଆମର ରହିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଛି। ଆପଣ ମଧ୍ୟ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଏହାର ପାଇପାରିବେ। ତା ସହିତ ଯଦି ବି କିଛି ବୁଝିପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା SSC ତରଫରୁ ଯେଉଁ ଆସିଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ଯେଉଁ ଆସିଛି, ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତାର ଡିଟେଲ୍ସ ନୋଟିଫିକେସନ୍। ଆଶା କରୁଛି ଆପଣମାନେ ବୁଝିପାରିଥିବେ ସବୁକିଛି। ଯଦି ବୁଝିପାରୁନାହାନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ନିହାତି ଭାବରେ ଆପଣଙ୍କର ଆନ୍ସର୍ ରଖିବି। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଆମର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯାହା ବି କିଛି ଓଡ଼ିଶାରେ latest latest private job ଆସିବ, ତାର ସୂଚନା ଏ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।